ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ହୃଦୟ କାଗଜେ ମୋର ଅଙ୍କା ତୋ ଛବି।
ତ କେଟିର ବାବା ପଳେଇ ଯାଇଛନ୍ତି କାମକୁ, ସେଥିପାଇଁକା ଧନ ଆସିଛି, ମାନେ ମୋ ଭାଇ ଧନ ଆଉ ବୋଉକିରି ଆମକୁ ଯାଇକି ନେଇକି ଆସିଲେ ଘରୁ। ଆମେ ଏବେ ଯିବୁ ମନ୍ଦିର। ଟାଇମ୍ ଆସିକି, ଟାଇମ୍ ଧନ କେତେ ହେଲାଣି ଟାଇମ୍? ମୁଁ ଓଷା କରିଛି, କିଛି ଖାଇନି। ଆଉ ଇଏ ତାଙ୍କର ମାମୁଁ ଭାଣିଜୀ ଖାଇସାରିଲେଣି ଭାତ। ବୋଉ ସକାଳୁ ରୋଷେଇ କରି ନେଇଯାଇଥିଲା, ସେ ଖାଇସାରିଲାଣି। ଆମେ କିଛି ଖାଇନୁ, ଆମେ ମନ୍ଦିରରୁ ଆସିଲେ ଖାଇବୁ।
ସେ ବେକଟା ବଙ୍କା କଣ କରୁଛି?
ସେ ବା ଜମା ଷ୍ଟ୍ରଙ୍ଗ ରହୁନି, ଖାଲି ଝୁଲିକି ରହୁଛି। କେମିତି ଚିଲଉଛି ଦେଖୁଛ? ମୋ ଖୁଡ଼ି କାଖ ହେଇଛି ଲିଟି।
ଏଠି କେଟି ତାର ଆଗରେ ଚାଲିଛି। ତା ଆଈ ଗୋଟା କୁନି ଭ୍ୟାନିଟି ଆଣିଥିଲା, ତ ତାକୁ ଝଲେଇ ଝୁଲେଇ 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 ଚାଲିଛି।
ଆଉଛି ଆଉଛି, ହଲି ହଲିକି ଗାଡ଼ି ଥୋଇକି ଆଉଛି।
ତ ଆମେ ଚାଲିଲୁ ମନ୍ଦିର ସାମ୍ନାକୁ।
ସେ ପଳେଇଲାଣି ତାର ଆଗରେ।
ଆଉ ଏଇଟା ଦେଖନ୍ତୁ, ଏଇଟା ଆମେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଭୋଗ ବି କିଣି ସାରିଲୁଣି। ତ ଭୋଗ କିଣି ସାରିଲୁଣି, ଏବେ ଯିବୁ ମନ୍ଦିର ପାଖକୁ ଯିବୁ। ବହୁତ ତ ଭିଡ଼ ହେଇଛି। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଛି। ତ ବୋଉ ଭୋଗ କିଣି ନେଇ ଆସି ସାରିଲାଣି। ତ ଏବେ ଯିବା, ଭୋଗ କରିଦେବା। ମନ୍ଦିର ସାମ୍ନାରେ କେତେ ଭୋଗ ଦୋକାନ, ବହୁତ ସୁନ୍ଦର ଲାଗୁଛି ଭୋଗ ଦେଖିଲା ବେଳକୁ। ଗୋଲାପୀ, ଗ୍ରୀନ୍, ୟେଲୋ। ମନ୍ଦିର ବହୁତ ବଢ଼ିଆ ସଜା ହେଇଛି। କେତେ ଲୋକ!
ଆମେ ଲାଇନରେ ଠିଆ ହେଇଛୁ।
ଏଠି ମୁଁ ପଳେଇ ଆସିଛି ଚୁଙ୍ଗା ଜାଳିବାକୁ, ବୋଉ ଲଗଉଛି। ତ ଏଠି ଏତେ ଭିଡ଼ ନାହିଁ, ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ। ଏବେ ଟାଇମ୍ ଆସିକି 10ଟା ବାଜିଗଲାଣି, ତ ସେଥିପାଇଁ ଏତେ ଟିକେ ଏଠି ଭିଡ଼ ନାହିଁ। ତ ବୋଉ ଲଗେଇଦେଲାଣି।
ଏଇଟା ବେଶୀ ଦୁଷ୍ଟ ହଉଛି, ଖାଲି ଜିଦି କରୁଛି ମୁଁ ଆଇସ୍କ୍ରିମ ଖାଇବି, ଫୁଟି ପିଇବି।
ଲିଟିକି ବହୁତ ଗରମ ଲାଗିଲାଣି। ଆଉ ଏଇ ସାଇଡ଼ଟା କେବଳ ଚୁଡ଼ି।
ଖାଲି ଚୁଡ଼ି ଚୁଡ଼ି।
ଦେଖନ୍ତୁ, ଖାଲି ଚୁଡ଼ି, କେତେ ସୁନ୍ଦର ଦେଖାଯାଉଛି। କେଟି ତାର ଖୋଜୁଛି କୋଉଠି ଖେଳନା, ଭ୍ୟାନିଟି, ତାର ଏଇସବୁ ଖୋଜା ଚାଲିଛି।
ପଳେଇଯିବ ସେ ଛାଡ଼ିଲେ।
ଆଉ ତାର ଲିଟି ଏଠି ବସିଛି।
ମୋର ଦିଥର ଲସି ପିଆ ସରିଲାଣି।
କେଟି କହିଲା କି ମାମୁଁ କହିପାରୁନି ତ ତରଭୁଜ ଆଣ, କହୁଛି ରେଡ଼୍ କଲର୍ ଆଣ, ମୁଁ ଖାଇବି। ତ ତା ମାମୁଁ ତରଭୁଜ ଆଣିଥିଲେ, ଟିକେ କ'ଣ ଖାଇଦେଲା। ତା ମାମୁଁ ପୁଣି ବସିକି ଖାଉଛି। ଆଉ କେଟି ତ ତାର ସରବତ ପିଇଲାନି, ଆମେ ଆମର ସରବତ ପିଇଲୁ। ସରବତ, ଲସି ତ 2-3 ଥର ପିଆ ସରିଲାଣି।
ଦୟାକରି ଟୋଟାଲ ଏପଟେ ରାସ୍ତା ବ୍ଲକ୍, ଏପଟେ ଯାଇ ହବନି। ଦୟାକରି ସହଯୋଗ କରନ୍ତୁ। ପୁଲିସ ଭାଇମାନଙ୍କୁ, ଆମର ଭଲେଣ୍ଟିୟର ସହଯୋଗ କରନ୍ତୁ। ଏପଟେ ରାସ୍ତା ବ୍ଲକ୍ ବର୍ତ୍ତମାନ, ଅପେକ୍ଷା କରନ୍ତୁ ବର୍ତ୍ତମାନ ସରିବା। ପପୁ କୁଆଡ଼େ ଗୋଟେ କଲେଜ ପପୁ।
ତ ଆମେ ଯାତ୍ରାରୁ ବୁଲିକିରି ପଳେଇ ଆସିଲୁଣି ଘରକୁ ରାଇସୁଣ୍ଡା। ତ ଆମେ ଏବେ ଏଠି ଅଛୁ। ଆମେ ଜାନୁ ଆସିଲେ ଆମ ମା ଝିଅଙ୍କୁ ସମସ୍ତଙ୍କୁ ନେଇକି ପଳେଇବେ। ତାପରେ ଇଏ ମା ପୁଅ ତାଙ୍କର ବୋଉ ଧନଗିରି ଭୁବନେଶ୍ୱର ପଳେଇବେ। ତ ଏଠିକି ଆସିଲୁଣି, ଆସିକି ଘଣ୍ଟା ହେଲାଣି ଆସିଲୁଣୁ। ଆସିକିରି ସେଠୁ ବି ଜୋର ଖରା, ମୁଁ ତ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାଇଲିନି। ତ ସେଠୁ ଶୀଘ୍ର ପଳେଇ ଆସିକିରି ଏଠି ଲିଟିକି ଖୋଇଲି। ବହୁତ ଖରା ଗରମ, ତ ଲିଟି ବହୁତ କେଁ କେଁ ହେଲା। ତ ଆମେ ସବୁ କିଣାକିଣି କରିଦେଇକି ଏଠି ପଳେଇ ଆସିଲୁ। ଆଉ କ'ଣ କ'ଣ କିଣିଲେ ବି ଆପଣମାନଙ୍କୁ ଦେଖେଇଲିନି, ଘରକୁ ଗଲେ ଦେଖେଇବି, ଭିଡ଼ିଓ ବନେଇଦେବି। ତ ଆସିକିରି ଲିଟିକି ଖୋଇଲି। ତ ତା ମାମୁଁ ବି ନାଇଟ୍ ଡ୍ୟୁଟି କରିକି ଆସିଥିଲା, ସିଏ ବି ଶୋଇନି, ତ ସିଏ ବି ଶୋଇଛି, ତ ଲିଟି ବି ଶୋଇଛି। ଆଉ ଏବେ କେଟି ତାର ଫୋନ୍ ଦେଖୁଛି ବସିକି। କ'ଣ ଖାଇଥିଲା ଯାତ୍ରାରେ? ଅରୁଆ ଭାତ, ଡାଲମା, ଖଟା ଖାଇଥିଲା। ତ ସେ ଫୋନ୍ ଦେଖୁଛି। ତା ବାବା ଆସିଲେ ଆମେ ସମସ୍ତେ ବାହାରି ଯିବୁ। ଆମେ ବାହାରିଗଲା ପରେ ତାପରେ ବୋଉ ଧନଗିରି ଭୁବନେଶ୍ୱର ପଳେଇବେ। ମୁଁ ଘରକୁ ଯାଏ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ହେଇଛି କେଟିର ଚପଲ।
ଦେଖନ୍ତୁ ଜକର।
ଆଉ ତାର ଏଗୁଡ଼ା ସବୁ ଷ୍ଟିକର, ସେ ତାର ଛଡ଼େଇକି ସବୁଆଡ଼େ ତାର ଲଗେଇବାରେ ଲାଗିଛି। ଏଇଟା ହେଇ ଅଠା ଅଛି, ପୁରା ହେଇ ଲାଗି ଯାଉଛି। ଆଉ ଏଇଟା ମୁଁ ଆଣିଛି ପ୍ରଜାପତି କାନ୍ଥରେ ଲଗେଇବା। ମୋତେ କାହିଁ କାନ୍ଥରେ ପ୍ରଜାପତି ସବୁ ଲଗେଇଲେ ଭଲ ଲାଗେ ଦେଖିବାକୁ। ତ ଏଇଟା ପ୍ରଜାପତି ଆଣିଛି କାନ୍ଥରେ ଲଗେଇବା। ଛଅ ଖୋଲିନି, ଖୋଲିନି, ମୁଁ ଖୋଲିକି ଲଗେଇବି। ତୁ ଖୋଲିନି, ଅଠା ଛାଡ଼ିଯିବ। ଆଉ ତାପରେ ତାର ସେଟା ଆସିଛି ଗାଡ଼ି ଏଇଟା।
ଏଇଟା ଭାଙ୍ଗି ଯାଇଛି।
ଏଇଟା ତାର ଗାଡ଼ି ଆସିଛି।
ଏ ଦେଖୁନ ହେଇ।
ଆଉ ତ ବହୁତ କିଛି ଜିନିଷ ଆଣିଛି।
ଦେଖନ୍ତୁ, ହେଇ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ନା ଭାଙ୍ଗି ଦେଲୁ?
ପ୍ଲାଷ୍ଟିକ। ଆଉ ଦେଖ କେତେ କଲର।
ଆଉ ବୋଉଙ୍କର ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଣିଛି, ଏଇଟା ଛୋଟଟେ ଅଛି, ଲଭ୍ ଲେଖା ହେଇଛି। ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ବି ନେଇ ଆସିଛି। ହଁ? ଆଉ ଏଇଟା ଅଛି। ଏ ଲିଟି ମୋତେ ହଇରାଣ କରନି ରେ। ଆଉ ଏ ଦୁଇଟା କପ୍ ଅଛି, ମୋତେ ଭଲ ଲାଗିଲା।
ମାଟି କଲର୍, ଯେମିତି ମାଟି କପ୍ ଭଳିଆ ଦେଖାଯାଉଛି। ତ ଏଇ ଦୁଇଟା କପ୍ ନେଇ ଆସିଛି, ଭଲ ଲାଗିଲା ତ ମୋତେ ନେଇ ଆସିଲି। ତାପରେ ଏଇଟା ହେଲା ବ୍ୟାଣ୍ଡ, ଆଉ ଏଇଟା ହେଲା ଗୋଟେ କୁନି କ୍ଲିପ୍। ଏଇଟା ହାଫ୍ ଚୁଟିରେ ଭଲ ଲାଗିବ। ଏଇଟା ହାଫ୍ ଚୁଟିରେ ଲଗେଇଲେ ହିଁ ଭଲ ଲାଗିବ, ଏଇଟା ଫୁଲ୍ ଚୁଟିକୁ ହବନି ଏଇଟା। ତାପରେ ଅଛି ଏଇଟା ଗୋଟେ ବଡ଼ କ୍ଲିପ୍। ଏଇଟା ଝୁମକା ଲାଗିଛି, ସେଇଟା ବି ଝୁମକା ଲାଗିଛି। ଏଇଟା ଅଛି ବଡ଼ କ୍ଲିପ୍, ଏଇଟା ପୁରା ଫୁଲ୍ ଚୁଟିକି ହବ। ଆଉ ତାପରେ ଏ ଦୁଇଟା ଅଛି ମୁଦି।
କାହାକୁ ଦେଖଉଛୁ?
ଭିଡ଼ିଓ ବନାଉଛ। ଏସବୁ ମୋର। ସେ ହେଲା ବୋଉଙ୍କର ଚୁଡ଼ି। ଦେଖିଲା ସେ ପିଙ୍କ କଲରଟା ଭଲ ଲାଗୁଛି। ଏ ଧନ, ପଡ଼ିଯିବ ହାତରୁ। ଆଉ ସେଇଟା ପାତ ବାଲା ଚୁଡ଼ି।
ଆଉ ଗୋଟେ କୁଆଡ଼େ ଗଲା?
ଏଠି ପରା।
ଏଇଟା
ନିଅ। ଏମିତିଆ ରେଡ୍ କଲର୍ ଦେଖୁଥିଲି, ମୁଁ କହିଲି ରେଡ୍ କଲର୍ ତମେ ସବୁବେଳେ ଲଗାଉଛ, ସେଥିପାଇଁ ଟିକେ ହାଲକା ପିଙ୍କ ଅଛି ଏଇଟା। ଚୁମକି।
ଏଇଟା ଆର ସାଙ୍ଗେ ସାଙ୍ଗେ ଆଣିଥିଲେ। ଏଇଟା ଛୋଟ ଟିକେ ଅଛି ମଝିଟା।
ସେ ତ ତା ସାଙ୍ଗରେ ସେଟ୍ ବା।
ସେଇଟା ଯେ ଆର ସାଙ୍ଗରେ ଆଣିଥିଲେ ହେଇଥାନ୍ତା। ଦେଖୁନୁ, ତା ସାଙ୍ଗରେ ଛୋଟ ଅଛି। ସେ ଚୁଡ଼ି ସାଙ୍ଗରେ ମଝିଟା ଛୋଟ ନାହିଁ, ଭଲ ସବୁ ଦୋକାନ।
ଏଇଟା ହେଲା କେଟିର ଫୁଙ୍କିବ, ଏଇଟା ଫୁଙ୍କିବ କାଲି।
ଫଟକା ବା।
ଫଟକା। ଆଉ ଏଇଟା ତାର ପେନ୍।
ଦେଖିବ କେମିତି ଚାଲୁଛି, ରୁହ ମୁଁ ଦେଖେଇ ଦଉଛି, ରୁହ।
ଏଇଟା ତାର ଚଷମା।
ଦେଖ, ଏ ଦେଖ ଚାଲୁଛି। ଦେଖିଲୁ, ଦେଖିଲୁ କେମିତି ଚାଲୁଛି, ଦେଖିଲୁ ପେଲିଛୁ।
ଆଉ ଏଇଟା ତାର କ୍ଲିପ୍। ଏଇଟା ଆଣିଥିଲା ସେ ଭୁବନେଶ୍ୱରରୁ, ତା ବୋଉ ନେଇକି ଆସିଥିଲା ଏଇଟା।
ଏଇଟା ଗୋଟେ ଫଟୋ, ଏଇଟା ଫୁଲ।
ଆଉ ଏଇଟା ଗୋଟେ ବ୍ରେସଲେଟ୍ ତାର, ଘଣ୍ଟା ବ୍ରେସଲେଟ୍।
ଘଣ୍ଟାଟା।
ଆଉ ଏଇଟା ଗୋଟେ।
ଏଇଟା ବି ଘଣ୍ଟାଟା।
ଗୋଲାପ ଫୁଲ।
ଗୋଲାପ।
ଏଇଟା ଟିକେ ମତେ ବେଶୀ ଭଲ ଲାଗୁଛି, ଷ୍ଟୋନ୍ ଷ୍ଟୋନ୍ ଅଛି। ଆଉ ଏ ଦିଟା ହେଲା ପ୍ରଜାପତି କ୍ଲିପ୍।
ଏଇଟା ଫଟାକା ବୋହିଯିବ ହାତରେ।
ଦେଖ।
ଗୋଟାଇ।
ତୁମ।
ଏ ତିନିଟା ହେଲା କ୍ଲିପ୍ ପ୍ରଜାପତି, ଖାଲି ମୁଣ୍ଡରେ ପ୍ରଜାପତି ଲଗେଇବ। ଏଇଟା ବୋଉଙ୍କର ଟିକିଲି, ଆଉ ଏ ଦିଟା ବ୍ୟାଣ୍ଡ, ଏଇଟା ମଙ୍ଗଳସୂତ୍ର। ଆଉ ତାପରେ ଏ ଦିଟା ଟୋପି ତା ଆଈ ଆଣିଛି। ଏ ପିଙ୍କଟା ହେଲା ଲିଟିର, ଆଉ ଏଇଟା ବ୍ଲୁଟା ହେଲା କେଟିର। ଆଉ ତାପରେ ଗଞ୍ଜି ଆଣିଛି ତା ଆଈ, ଛୋଟ ଛୋଟ, ଯେହେତୁ ଗରମ ଲାଗୁଛି ତ ଏଇ ଛୋଟ ଛୋଟ ଗଞ୍ଜି ଦିଟା ତା ଆଈ ତା ପାଇଁ ଆଣିଛି। ତ ଗରମ ଲାଗୁଛି ସେଥିପାଇଁ ଖାଲି କେବଳ ଗଞ୍ଜି। ଇଏ ଗୋଟା କଲର୍, ଆଉ ଗୋଟା କଲର୍ ଟିକେ ହାଲକା ପିଙ୍କ କଲର୍, ସେଟା ସେ ପିନ୍ଧି ଦେଇଛି, ତ ସେଟା ପିନ୍ଧେଇକି ନେଇ ଆସିଲି। ଆଉ ଏଇଟା ଏମିତିକା ଦିଟା ନେଇ ଆସିଛି। ଆଉ ତାପରେ କେଟିର ଆସିଛି।
କେଟି ଯେହେତୁ ଗୋଟେ ହଟ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ପିନ୍ଧିକି ଯାଇଥିଲା, ତା ଆଈର ତା ପସନ୍ଦ ହେଲାନି, ତ ତା ଆଈ ତା ପାଇଁକା ନେଇ ଆସିଛି। ଏଇଟା ଗୋଟେ ଗଞ୍ଜି ଅଛି, ଏଇଟା ଫୁଲ୍ ଗଞ୍ଜି। ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ଚାଲିଥିଲା। ତ ଏଇଟା ତାର ଫୁଲ୍ ହାତ ଗଞ୍ଜି। ଏବେ ତ ଗରମରେ ପିନ୍ଧିବନି, ତ ଏଇଟା ରଖିଦେବା ସଫା କରିକି। ତ ମୁଁ ଯାତ୍ରାରୁ ଯାହା ଯାହା ଆଣିଥିଲି, ଆପଣମାନଙ୍କ ସହିତ ଗୋଟି ଗୋଟି କରି ସେୟାର କଲି। ତ ମୋତେ ଟିକେ ଏମିତି ଶସ୍ତା ଜିନିଷ କିଣିବାକୁ ଭଲ ଲାଗେ, ତ ମୁଁ କିଣେ। ଆଉ ଏମିତି ପୁରା ଯିବାର ବି ନଥିଲା। ତ ଆର ବର୍ଷ ଲକଡାଉନରେ ମୁଁ ଚଉଁରା ପାଖରେ ଝାମୁ ଚାଲିଥିଲି। ଆଉ ଏ ବର୍ଷ ଯେହେତୁ ଲକଡାଉନ ଖୋଲିଯାଇଛି, ସବୁଆଡ଼େ ସବୁ ଜିନିଷ, ସବୁ ଯାତ୍ରା ତୀର୍ଥ ହେଉଛି, ତ ଜାନୁ କହିଲେ କି ଆଉ ତୁ ଯା। ତାଙ୍କୁ ତ ଟାଇମ୍ ହେଲାନି, ତାଙ୍କର ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଧନକୁ ଡକେଇଲେ। ଧନ ମାନେ ମୋ ସାନ ଭାଇ, ମୁଁ ତାକୁ ଧନ ଡାକେ। ତାକୁ ଡକେଇଲେ, ବୋଉ ସେଇକିରି ଆସିଥିଲେ। ତ ଆମେ ସମସ୍ତେ ଯାଇକିରି କିଣାକିଣି କରିଦେଇ ପଳେଇ ଆସିଲୁ। ପୂଜା ସାରି ଦେଇକିରି, ପୂଜା ସାରିଲି, ଭୋଗ କଲି, ଝାମୁ ଚାଲିଲି, ସବୁ ସାରି ଦେଇକିରି ପଳେଇ ଆସିଲୁ। ଆମେ ଆସିକି ସେଠୁ ଯାତ୍ରାରୁ ବାହାରିଲୁ ତ ବହୁତ ଖରା ଗରମ, ଏମିତି ଲିଟି ବି କେଁ କେଁ ହେଲା। ତ ଶୀଘ୍ର ଶୀଘ୍ର କାମ ସାରି ଦେଇ ପଳେଇ ଆସିଲୁ। କିଣାକିଣି କରିଦେଇକିରି ଆସିକି ରାଇସୁଣ୍ଡାରେ ପହଞ୍ଚିଲୁ 3ଟା 3:30ରେ। ତାପରେ ସେଠି ଲିଟି ଖାଇଲା, କେଟି ବି ଖାଇଲା। ତ ଖିଆପିଆ କାମ ସାରି ଦେଇକିରି ଜାନୁକୁ ଫୋନ୍ କଲି, ମୁଁ କହିଲି ଆସ, ଆମକୁ ଟିକେ ନେଇଯାଅ। ଯେହେତୁ ଧନ, ଧନ ମାନେ ମୋ ଭାଇ, ତ ଧନ ସେ ନାଇଟ୍ ଡ୍ୟୁଟି କରିକି ଆସିଛି, ସେ ଶୋଇନି, ତ ସେ ଶୋଇ ପଡ଼ିଲା। ମୁଁ ସେଇଥିପାଇଁ ଜାନୁକୁ ଫୋନ୍ କଲି, କହିଲି ଆସ, ଆମକୁ ଟିକେ ନେଇଯାଅ। ତ ସେ ଗଲେ, ଆମକୁ ନେଇକି ଆସିଲେ। ତ ଆମେମାନେ ପଳେଇ ଆସିଲୁ। ତ ଆସିକି ସନ୍ଧ୍ୟା ହେଇଯାଇଥିଲା, ଆମେ ଆସିକି ପହଞ୍ଚିଲୁ, ପୁରା ସନ୍ଧ୍ୟା ହେଇଯାଇଥିଲା। ତ ଆଉ କ'ଣ କହିବି? ଏବେ ତ ବହୁତ ଟାୟାର୍ଡ଼ ଲାଗୁଛି, ଖରାବେଳେ ଟିକେ ରେଷ୍ଟ ନିଆ ହେଇନି। ତ ଶୀଘ୍ର ଶୀଘ୍ର ରୋଷେଇବାସ ସାରି ଦେଇକିରି ଖାଇ ପିଇକିରି ଶୋଇପଡ଼ିବା। ଆଉ ସେ ଯେଉଁ ପ୍ରଜାପତିଟା ମୁଁ ଆଣିଛି, ସେଇଟାକୁ କାଲି ମୁଁ କାନ୍ଥରେ ଲଗେଇବି। ମୋତେ ଭଲ ଲାଗେ ପ୍ରଜାପତି। ଯାହାର କାନ୍ଥରେ ବି ପ୍ରଜାପତି ଲାଗିଥାଏ, ମୋତେ କାହିଁ ଭଲ ଲାଗେ, ସୁନ୍ଦର ଲାଗେ। ଘରଟା ଯେମିତି ପୁରା ଫୁଲଫିଲ୍ ଭଳିଆ ଲାଗେ। ତ ସେଇଟାକୁ ଦେଖିବା, ଏଇଠି କୋଉଠି ଲଗେଇଦେବା। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଆଉ କିଛି କହିବିନି। Bye bye, good night.
ହୃଦୟ କାଗଜେ ମୋର।